ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଏସ୍ଓର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରତି ନମ୍ବରକୁ ସର୍ଟକଟ୍ ଟ୍ରିକ୍ରେ କରିବା, ଯେଉଁ ଟ୍ରିକ୍ କଲେ ଆପଣ ବୁଝିପାରିବେ ମଧ୍ୟ ଏବଂ କମ୍ ସମୟରେ ଅଧିକ ପ୍ରଶ୍ନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି OSSSCର ARI, ଅମିନ, SFS, forest guard କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ଅଛି। ମ୍ୟାଥର 200 question with details answer, ତା ସହିତ ଇଂରାଜୀର 200 question with details answer। କିନ୍ତୁ ତା'ର ରେଟ୍ ଅଛି ମାତ୍ର 50 ରୁପିସ୍ ମ୍ୟାଥର, ଇଂଲିଶର ମଧ୍ୟ 50 ରୁପିସ୍ ଅଛି। ଏବଂ ଆପଣ ଯଦି ବୋଥ୍ ନେବେ, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟରେ ମିଳିବ, 80 ଟଙ୍କାରେ ମିଳିବ। ତ ନିହାତି ଭାବେ ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କୁ କେତେ କାମରେ ଆସିବ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ନିହାତି ଭାବେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ ଯଦି ନେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ତ ଏଇ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ପ୍ରଶ୍ନ 51 ନମ୍ବର ଯେଉଁଟା ଅଛି ଆପଣଙ୍କର, ଏଇଟା ଅଛି ଦେଖନ୍ତୁ, 1 by 1 into 4। ଏଇଟା ଏମିତି ଲେଖିପାରିବା, 1 into 4 plus 1 by 4 into 7। ତ ଏଇ ହିସାବରେ ଆପଣଙ୍କର କେତେ ପର୍ଯ୍ୟନ୍ତ ଅଛି? 13 ଇଣ୍ଟୁ 16 ପର୍ଯ୍ୟନ୍ତ ଅଛି। ତ ଆମେ କ'ଣ କରିବା? ଏଇ ଗୋଟେକୁ ଆପଣଙ୍କୁ ଇଜିଲି ମୁଁ ବୁଝାଉଛି, ତାପରେ ଏଇ ସବୁ ସମାନ ହେବ। ତ ଦେଖନ୍ତୁ, ୱାନ୍ ବାଇ ଏଇଟାକୁ ଆମେ ଲେଖିପାରିବା 1 ବାଇ 1 ଇଣ୍ଟୁ 4କୁ ଆମେ ଲେଖିପାରିବା, କେମିତି ଲେଖିପାରିବା? 1 by 1 by 1 into 1 by 4 minus ଏଇଟା 1 by 1 minus 1 by 4 ଲେଖିପାରିବା। କାହିଁକି ଲେଖିପାରିବା? ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ୱାନ୍ ଆଉ ଫୋର୍ର ଯଦି ଲସାଗୁ ଗଲା, ୱାନ୍ ଇଣ୍ଟୁ ଫୋର୍, ଏଇଟା ଚାରିକୁ ଚାରି, ଚାରି ମାଇନସ୍ ତିନି। ତ ଏଇଟା କେତେ ହେଉଛି? ତିନି ବିଭକ୍ତକ ୱାନ୍ ଇଣ୍ଟୁ ଫୋର୍ ହେଉଛି। ତ ଏଠିରେ ଯଦି ଆମେ 1/3 ହରଣ କରିଦେବା, ତାହେଲେ ଏଇଟା କେତେ ହେଇଗଲା? ଦେଖନ୍ତୁ, 1/3 into 3 into 1 into 4। ତ ଏଇ ରେଜଲ୍ଟ ଆମେ ପାଇଲେ କି ନାହିଁ? ତ ସେଇ ଏଇଟା ଏଇ ସେମ୍ କଥା, ଏଇଟା ମଧ୍ୟ ସେଟାକୁ କେମିତି କରିପାରିବା? 1/4 into 7 ଅଛି, ତ 1/4 minus 1/7, ଆଉ ଏଠି 1/3 ହରଣ କରିଦେଲେ ଏଇଟା ଆପଣ 1/4 into 7 ପାଇଯିବେ। ତ ଏଇଟାକୁ ଆମେ ସେମିତି ଲେଖିପାରିବା। କ'ଣ କରିବା? 1/3 କମନ୍ ପଲେଇଯିବ ସବୁଥିରୁ, 1 by 1 minus 1 by 4 plus 1 by 4 minus 1 by 7। ଏଇ ହିସାବରେ ଏଇଟା କେତେ ପର୍ଯ୍ୟନ୍ତ ଯିବ? ତାପରେ ଦେଖ, 1 by 7 minus 1 by 10, ଏମିତି ଏଇଟା ଯିବ କେତେ ପର୍ଯ୍ୟନ୍ତ? 1 by 13 minus 1 by 16। ତ ଏଠି କେଉଁଟା କଟି ଯାଉଛି ଦେଖନ୍ତୁ, 1 by 4, one by minus 1 by 4 plus 1 by 4 କଟିଗଲା, minus 1 by 7 plus 1 by 7 କଟିଗଲା। ଏଇଟା ମାଇନସ୍ 1 ବାଇ 10 ଯେଉଁଟା ଅଛି, ଏଥିରେ ତ 1 by 10 minus 1 by 13 ଥିବ। ଏଇ minus 1 by 10 plus 1 by 10 କଟିଯିବ, minus 1 by 13 plus 1 by 13 କଟିଗଲେ ଶେଷରେ କେତେ ରହିଲା? 1 by 1 minus 1 by 16 ଏଇଟା ରହିଲା। ଆଗରୁ 1/3 ଅଛି, 1/3 ଅଛି, 1 by 1 minus 16 ରହିଲା। ତ ଏଇଟା 1/3, 16 ଲସାଗୁ ଗଲା, 16କୁ 16 ଏକ, ଏଇଟା ହେଇଗଲା କେତେ? 1/3 into 15 by 16। ତ ତିନି ପଞ୍ଚା 15, ତ ପାଞ୍ଚ ବିଭକ୍ତକ 16 ହେବ ଆନ୍ସର୍, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 52। What least number of five digit is exactly divisible by 41? ମାନେ ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 41 ଦ୍ୱାରା ବିଭାଜ୍ୟ? ତ ଏଠି କ'ଣ କରିବା? 41 ଦ୍ୱାରା ଯେହେତୁ ବିଭାଜ୍ୟ ବୋଲୁଛି, କାହାକୁ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000। ତାକୁ ଆମେ 41ରେ ହରଣ କରିଦେବା। 41ରେ ଯଦି ହରଣ କରିଦେଲେ ତ ଆପଣଙ୍କର ପଲେଇଯିବ, 41 ଦୁଣେ 100 ଗଲା, ମାନେ କ'ଣ 41 ଦୁଣେ 82 ଆସିଯିବ, 18 ଆସିଗଲା 180। ତାପରେ 41ରେ 4 ଯଦି ମଲ୍ଟିପ୍ଲାଏ କରିବେ, ଏଇଟା ହେଇଯିବ 164, 16 ଆସିଯିବ, 160 ହେଇଗଲା, ପୁଣି ଜିରୋଟି ଆସିଲା, ଏଇଟା 160। ତ 41ରେ ଆପଣ ଯଦି ତିନି ମଲ୍ଟିପ୍ଲାଏ କରିବେ, ଏଇଟା ହେଇଯିବ 123। 160ରୁ 123 ଗଲେ ଭାଗ ଶେଷ ହେଲା 37। ଏଇଟା ଭାଗ ଶେଷ ହେଲା 37, ମାନେ 37 ରହିଯାଉଛି। ତ 37ରେ କେତେ ଯୋଗ କଲେ ସେଇଟା 41 ଦ୍ୱାରା ବିଭାଜ୍ୟ ହେବ? ନିହାତି ଭାବେ ଚାରି। ଚାରି ଯଦି ଯୋଗ କରିବା, 41 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇ 10,000ରେ ଚାରି ଯଦି ଯୋଗ କରିବା, ତାହେଲେ ସେଇଟା 41 ଦ୍ୱାରା ବିଭାଜ୍ୟ ହେବ। ତ ଆନ୍ସର୍ ହେଇଯିବ କେତେ? 10,004, ଅପସନ୍ ବି। ତାପରେ ଦେଖିବା, ଏଇ କ୍ୱେଶ୍ଚନ୍ ତ ଆପଣଙ୍କର ଯେଉଁ ଆନ୍ସର୍ ଦେଇଛି, ଏ କ୍ୱେଶ୍ଚନ୍ଟା ଭୁଲ ଅଛି। 31 ଜାଗାରେ ଯଦି 40 ହେବ, 31/40 ହେଇଥାନ୍ତା ଯଦି, ଆନ୍ସର୍ ହେଇଥାନ୍ତା 3/1400 ହେଇଥାନ୍ତା। କିନ୍ତୁ ଏହାର ଆମେ ଆନ୍ସର୍ ବାହାର କରିବା। ତଥାପି ଦେଖନ୍ତୁ, ଆପଣଙ୍କର HCFର ଫର୍ମୁଲା ହେଲା କ'ଣ? HCF ମାନେ ଫ୍ରାକ୍ସନ୍ର ଯଦି HCF ଦିଆହେଇଛି, ତାହେଲେ ଲବର ଗସାଗୁ ନେଇଯିବେ ବା HCF ନେଇଯିବେ, ଲବର HCF Bai horror LCM ନେଇଯିବେ। ଏଇଟା ଫର୍ମୁଲା। ମାନେ HCF ଯଦି କାଢ଼ିବାର ଅଛି, ଲବର HCF divided Bai horror LCM। ତ 9, 12, 18, 35 କରିବା ପୂର୍ବରୁ 21, ଏହାକୁ ଆମେ କ'ଣ କରିବା? ତାର ଲଘିଷ୍ଠ ଆକାରରେ ଲେଖିବା।
ତ ଏ କେଉଁଟା ତ କଟିବ ନାହିଁ, କେବଳ ଏଇଟା 3ରେ କଟିବ, 3 ସତା 21, 3 ଦଶା 30। ତ ଏବେ କ'ଣ କରିବ? HCF ଯେହେତୁ ମାଗିଛି, ହର ଲବର HCF, ଲବ ମାନେ କ'ଣ? 9, 12, 18 ଏବଂ 7ର ଗସାଗୁ କେତେ? 1 ହେବ। ଯେହେତୁ ଏଠି କେଉଁଟା କାହା ଦ୍ୱାରା ଛିଡ଼ିବ, 7 ଯେହେତୁ ରହିଯାଇଛି, ଗସାଗୁ ହେଲା 1 ଡିଭାଇଡେଡ଼ ବାଇ ହରର କ'ଣ? ହରର ଲସାଗୁ, କାହାର ଲସାଗୁ? ଦେଖ, ଉପରେ ଆମର HCF 1 ହେଇଗଲା। ଏବେ ହରର ଲସାଗୁ ମାନେ 10, 25, 35 ଏବଂ ଏଇଟାକୁ ଆମେ କାଟି ଦେଇଥିଲେ, 7 ବିଭକ୍ତ 10 ହେଇଥିଲା, 10 ତଳେ 10 ଆସିବ। ଏହାର ଲସାଗୁ ନେବା। ଏହାର ଯଦି ଲସାଗୁ ନେବା, ତାହେଲେ ଏଇଟା ଆପଣଙ୍କର ଯିବ, 5ରେ ଯିବ, 5 ଦୁଣେ 10, 5 ପଞ୍ଚା 25, 5 ସତା 35, 5 ଦୁଣେ 10। ପୁଣି 2ରେ ଯିବ, 2 କେ 2, 5, 7, 1। ତ 5 ଦୁଣେ 10, 10 ପଞ୍ଚା 50, ସତା 350। ତ 1 ବିଭକ୍ତକ 350 ହେବ ଏହାର କରେକ୍ଟ ଆନ୍ସର୍। କିନ୍ତୁ ଏଠି ଅପସନ୍ ନାହିଁ। 1 ବିଭକ୍ତକ 350 ହେବ, କିନ୍ତୁ ଏ ଅପସନ୍ ନାହିଁ। ତ ଏଇ ଜାଗାରେ ଯଦି 40 ଦେଇଥାନ୍ତା, 21/40 ଦେଇଥାନ୍ତା, ତାହେଲେ 3 ବିଭକ୍ତକ 1400 ହେଇଥାନ୍ତା କରେକ୍ଟ ଆନ୍ସର୍। ତାପରେ ଦେଖିବା 54 ନମ୍ବରକୁ ଯିବା। ବହୁତ ଏଇଟା ଦେଖ, ବହୁତ ଇଜିଲି କରିପାରିବା। ପିଲାମାନେ ବହୁତ ସମୟ ନିଅନ୍ତି। କେମିତି ଇଜିଲି କରିବା ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ କରିବେ ଆପଣ? ପ୍ରଥମେ 0.04 into 0.0162 is equal to କହିଛି। ତ ଏଇଟାକୁ ଆମେ ଲେଖିଦେବା 4 ବିଭକ୍ତକ 100 ମଲ୍ଟିପ୍ଲାଏ, ଏଇଟା 162 ବିଭକ୍ତକ, ଏଇଟା ଦଶମିକ ଚିହ୍ନ ଅଛି, ଦଶମିକରେ 1 ଦେଇଦେଲେ 1, 2, 3, 4ଟା ଜିରୋ ଆସିଯିବ, ହେଲା। ତାପରେ ଆମେ କ'ଣ କରିବା? ଏଇଟାକୁ ମଲ୍ଟିପ୍ଲାଏ କରିଦେବା। 4 ଗୁଣ ଯଦି 162 କରିବା, ତାହେଲେ ସେଇଟା କେତେ ହେଇଯିବ? ସେଇଟା ଆପଣଙ୍କର 648 ହେଇଯିବ। 648 ଲେଖିଦେବା, ମଲ୍ଟିପ୍ଲାଏ କରି ଦେଖିବି, 648 ହେଇଯିବ। 648ରେ କେତେଟା ଶୂନ ଆସିଲା? 3 ଆଉ ଏ ଦୁଇଟା, 5ଟା ଶୂନ ଆସିବ ଏକର ତଳେ। ତ ଏଇଟା ହେଇଗଲା 648 ଡିଭାଇଡେଡ଼ ବାଇ 1ରେ 1, 2, 3, 4, 5ଟା ଶୂନ। କିନ୍ତୁ ଆମକୁ କେଉଁ ହିସାବରେ ଦେଇଛି? 6.48 ହିସାବରେ ଦେଇଛି। ତ 6.48, ଏଇଟାକୁ ଯଦି 6.48ରେ କନଭର୍ଟ କରିବା, ମାନେ ଏଇ ଦୁଇଟା ଜିରୋ ଯେଉଁଟା ଅଛି, ଦୁଇଟା ଜିରୋ ମାନେ 0.48ରେ ଯଦି ଡେସିମାଲ୍ ଦେବା, ତାହେଲେ ଦୁଇଟା ଜିରୋ କଟିଯିବ। ତ ଏଇଟା ହେଲା 6.48 into 10 to the power, କେତେଟା ଜିରୋ ଅଛି? ତିନିଟା ଅଛି ଏବଂ ତଲେ ଯେହେତୁ ହରରେ ଅଛି, ସେଥିପାଇଁ -3 ହେବ। ତ ଅପସନ୍ ହେଇଯିବ ଫାଷ୍ଟ, 6.48 into 10 to the power -3। ତାପରେ 55 ନମ୍ବର ଦେଖିବା। ଏଇଟା ଯଦି ଆପଣ ଯୋଗ ବିଯୋଗ କରିକି କରିବେ, ବହୁତ ସମୟ ଲାଗିବ। ତ ଏଇଟା ଆମର ଗୋଟେ ଫର୍ମୁଲା ଅଛି, ଦେଖନ୍ତୁ। ଏଇଟା ହେଲା ଏ, ଏଟାକୁ ଯଦି ଆମେ ଏ ନେଇଯିବା ଆଉ ଏଟାକୁ ଯଦି ବି ନେଇଯିବା, ଏଟାକୁ ଏ ଆଉ ଏଟାକୁ ବି ନେଇଯିବା, ତାହେଲେ ଫର୍ମୁଲାଟା କ'ଣ ହେବ? ଏ ପ୍ଲସ୍ ବିର whole square minus A minus Veer whole square. ତ ଏହାର ଭ୍ୟାଲୁ କେତେ ହେଇଥାଏ? ଏହାର ଭ୍ୟାଲୁଟା ହେଇଥାଏ 4ab। ଏହାର ଭ୍ୟାଲୁଟା ହେଉଛି 4ab। ତା ଅର୍ଥ 4 ଇଣ୍ଟୁ ଏଇଟା, ଏହାର ଭ୍ୟାଲୁ କେତେ ହେଇଗଲା? 4 ଇଣ୍ଟୁ 489 ଇଣ୍ଟୁ 375 ହେଇଗଲା। ଆଉ ତଲେ ଅଛି 489 ଇଣ୍ଟୁ 375। ଏଇଟା କଟିଗଲା, 489, 489, 375, 375 କଟିଗଲା। ତ ଆନ୍ସର୍ କେତେ ହେଇଗଲା? ଏଇଟା ଆନ୍ସର୍ ହେଇଗଲା ଆପଣଙ୍କର 4। ସେହି ପ୍ରକାରରେ ଏଇଟା ମଧ୍ୟ ସେଇ ହିସାବରେ ହେବ। ତ ଦେଖନ୍ତୁ, ଏଇଟାକୁ ଯଦି ଆପଣ ଗୋଟେ ଫର୍ମୁଲା ଅଛି, 0.63 ଯଦି ଅଛି ଆଉ ଉଭୟଥିରେ ଯଦି ଆପଣଙ୍କର ବାର ଅଛି, ତାହେଲେ ଏହାର ଭ୍ୟାଲୁ ହେଇଯାଏ 63/99। ତ ଏହାର ଭ୍ୟାଲୁ ମଧ୍ୟ ସେମିତି ହେବ, 37/99। ଏଇଟା ଏହାର ଭ୍ୟାଲୁ ହେଇଯିବ 80/99। ତ ଏଇ ସବୁକୁ ଯଦି ଆପଣ ଏଡ଼୍ କରିବେ, ଏଡ଼୍ କରିକି 99ରେ ଯଦି ହରଣ କରିବେ, ତାହେଲେ ଆପଣ ଆକ୍ଚୁଆଲ୍ ଆନ୍ସର୍ଟା ପାଇଯିବେ। ତ ସେଇଟା ଆମେ ଏଡ଼୍ କରିବା। ଏଡ଼୍ କଲେ ଏଇଟା କେତେ ହେବ? ଯଦି ଏଇଟାକୁ ଏଡ଼୍ କରିବା, 63, 37 ଏବଂ 80କୁ ଯଦି ଏଡ଼୍ କରିବା, ଏଇଟା ହେଇଗଲା ଆପଣଙ୍କ 180/99। ତାପରେ 180/99କୁ ଆମେ ଏଇ ହିସାବରେ ପ୍ରକାଶ କରିବା। କେତେ ହେଇଗଲା ଆମର ରେଜଲ୍ଟଟା? 180/99, ମାନେ ହରଣ କରିଦେବା 99। 99 ହରଣ କଲେ 91, 99କୁ 99 ଆପଣଙ୍କର ଆସିଗଲା 79। ମାଇନସ୍ କଲେ 79 ହେବ। ତାପରେ 79 ଯେହେତୁ ଆସୁଛି, ଦଶମିକ ଗୋଟେ ନେଇଯିବା, 790 ହେଇଯିବ। ଇଣ୍ଟୁ 7 କରିବେ, 7 ଯଦି ମଲ୍ଟିପ୍ଲାଏ କରିବେ, ତାହେଲେ ସେଇଟା ହେଇଯିବ 693। 693 ହେଇଗଲା। ମାଇନସ୍ କରିଦେଲେ ହେଇଗଲା ଆପଣଙ୍କର କେତେ? 10ରୁ 3 ଗଲା 7, ଆଉ ଆପଣଙ୍କର 10ରୁ 3 ଗଲା 8, 18ରୁ 9 ଗଲା 97 ହେଇଗଲା। ପୁଣି ଜିରୋ ଗୋଟେ ଆସିଯିବ। ପୁଣି ଆପଣଙ୍କର ଆସିଗଲା 99। 99 ଇଣ୍ଟୁ ଆପଣ ଯଦି 99 କରିବେ, 99 ଇଣ୍ଟୁ 9 କଲେ 891 ହେଇଯିବ। ତ ଫେର ପୁଣି 79 ପଳେଇ ଆସିଲା। ତ ଏଇଟା ତାପରେ ଜିରୋ ଫେର ଆସିଯିବ। ତ ଏଇ ଜାଗାରୁ ସେଇଟା ରିପିଟ୍ ହେଉଛି। କେଉଁ ଜାଗାରୁ? ଏଇ ଜାଗାରୁ ପୁଣି ରିପିଟ୍ ହେଲା। ତ 7 9ରେ ପଏଣ୍ଟ ବସିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। 57, ଏଇଟା ବହୁତ ସହଜିଆ ପ୍ରଶ୍ନ। ଦେଖନ୍ତୁ, two numbers are respectively 20% and 50% more than a third number. The two number are in the ratio.
Two numbers are respectively 20% and 50% more than third number. ମନେକର ଗୋଟିଏ ସଂଖ୍ୟା 100 ହେଲେ ଆଉ ଗୋଟେ କେତେ? ଗୋଟେ 20% ଅଧିକ ମାନେ 120, ଆଉ ଗୋଟେ 50% ଅଧିକ ମାନେ 150। ତାହେଲେ ଏ ଦୁଇ ଲୋକର ରେସିଓ କେତେ? ଏଇଟା 40ରେ ଆପଣଙ୍କର 30ରେ କଟିଗଲା, 30 ଚାଉ 120, 30 ପଞ୍ଚା, 4:5 ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ମଧ୍ୟ ସେଇ ସହଜିଆ ପ୍ରଶ୍ନ। ଦେଖନ୍ତୁ, a fruit seller had some apples. A fruit seller had some apples. He sells 40% and still has 420 apples. Originally he had. ତ ଗୋଟେ ଲୋକ କ'ଣ କରୁଛି? କିଛି ଫ୍ରୁଟ୍ସ ବିକ୍ରି କରିଛି ଆଉ ସେ 40% ବିକି ଦେଇଛି, 40% ବିକି ଦେଇଛି ଏବଂ ତା ପାଖରେ ଆଉ କେତେ ଆପଲ୍ ଅଛି? 420 ଆପଲ୍ ଅଛି। 40% ବିକିଦେଲା ମାନେ ତା ପାଖରେ ଆଉ କେତେ ପରସେଣ୍ଟ ରହିଲା? ନିହାତି 100% ଯଦି ସବୁ ଆପଲ୍କୁ ନେବା, 40% ଯଦି ବିକିଛି ମାନେ ତା ପାଖରେ 60% ଅଛି। 60% ରହିଲା, କିନ୍ତୁ ଆପଲ୍ ସଂଖ୍ୟା କେତେ ରହିଲା? 420। ତା ଅର୍ଥ 60% ଇକ୍ୱାଲ୍ ଟୁ 420। 60% ଇକ୍ୱାଲ୍ ଟୁ ହେଲା 420। ତାହେଲେ 1% ଇକ୍ୱାଲ୍ ଟୁ ହେଲା କେତେ? 420 ହରଣ 60 ମାନେ 7, 6 ସତା 42, 60 ସତା ହେଉଛି 420 1%କୁ। ତାହେଲେ ତା ପାଖରେ ଟୋଟାଲ୍ କେତେ ଥିଲା? ତା ପାଖରେ 100% ଥିଲା। 100% ଥିଲା ମାନେ ଏଠି 100 ମଲ୍ଟିପ୍ଲାଏ କରିଦେବା, 100 ଇଣ୍ଟୁ 7, 700 ଏପଲ୍ ତା ପାଖରେ ଥିଲା। ତାପରେ ଦେଖିବା, 59କୁ ଯିବା। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ସହଜିଆ ପ୍ରଶ୍ନ, ବହୁତ ଇଜିଲି ହେଇପାରିବ। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ତିଆରି କରାହେଉଛି। ଭିଡ଼ିଓ ନିହାତି ଭାବେ ଦେଖନ୍ତୁ। ପ୍ଲେଲିଷ୍ଟକୁ ଯାଇକି ସର୍ଚ୍ଚ କରନ୍ତୁ, ଇଂରାଜୀ, ଓଡ଼ିଆ ଗ୍ରାମାର, ଆପଣଙ୍କର ଜିକେ, ମ୍ୟାଥ୍, ସବୁ ପ୍ରକାର ଭିଡ଼ିଓଟା ଅପଲୋଡ଼ ହେଉଛି। ତ 59 କ୍ୱେଶ୍ଚନ୍ ଆମେ କରିବା। 59 କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। 100 orange are bought at the rate of Rs 350 and sold at the rate of Rs 48 per dozen. The percentage of profit or loss. ତ ଆମେ ଏଠି ଗୋଟିଏ ଅରେଞ୍ଜର ରେଟ୍ ବାହାର କରିଦେବା। ତ 100ଟା ଅରେଞ୍ଜ କେତେ ଟଙ୍କାରେ ବିକ୍ରି ହେଲା? 350 ଟଙ୍କାରେ ବିକ୍ରି ହେଲା। 100ଟା ମାନେ ଗୋଟିଏ ଅରେଞ୍ଜକୁ କେତେ ଟଙ୍କାରେ ବିକ୍ରି, ମାନେ କିଣା ହେଲା, ସରି, 100ଟା ଅରେଞ୍ଜ 350 ଟଙ୍କାରେ କିଣା ହେଲା। ବାୟରୁ ବଟ୍ ହେଇଛି, କିଣା ହେଲା। ତ ଗୋଟିଏ ଅରେଞ୍ଜକୁ କେତେ ଟଙ୍କା ପଡ଼ିଲା? 3 ଟଙ୍କା 50 ପଇସା ପଡ଼ିଲା। ମାନେ 100ଟାକୁ ଯଦି 350 ହେଲା, ଗୋଟେକୁ କେତେ ହେବ? 3 ଟଙ୍କା 50 ପଇସା ହେବ। 3 ଟଙ୍କା 50 ପଇସା ଇଜି ହେବ ବୋଲି ଆମେ କ'ଣ କରିବା? ଏଟାକୁ ପଇସାରେ କନଭର୍ଟ କରିଦେବା। 3 ଟଙ୍କା 50 ପଇସା ମାନେ 350 ପଇସା, ଠିକ୍ ଅଛି। କିଣା ଦାମ ଏଇଟା, ବାଏ ସେଲିଂ କଷ୍ଟ ପ୍ରାଇସ୍। ଏବଂ ସେ କ'ଣ କରୁଛି? ଗୋଟିଏ ଡଜନକୁ 48 ଟଙ୍କାରେ ବିକିଛି। ଗୋଟିଏ ଡଜନରେ କେତେଟା ଥାଏ? 12ଟା ଥାଏ। 12ଟାକୁ 48 ଟଙ୍କା ପଡ଼ିଲା ମାନେ ଗୋଟେକୁ କେତେ ଟଙ୍କାରେ ବିକିଲା? 4 ଟଙ୍କାରେ ବିକିଲା। ଗୋଟିଏକୁ 4 ଟଙ୍କାରେ ବିକିଲା। ସେ କେତେ ଟଙ୍କାରେ କିଣିଛି ଦେଖ, 3 ଟଙ୍କା 50 ପଇସାରେ କିଣିଛି। କିଣିଛି ମାନେ କ'ଣ? 350 ପଇସାରେ କିଣିଲା ଏବଂ 4 ଟଙ୍କାରେ ବିକିଲା ମାନେ 400 ପଇସାରେ ବିକିଲା। ତ ଲାଭ କେତେ ହେଲା? ବିକିଲା 400 ପଇସାରେ, କିଣିଲା 350 ପଇସାରେ, ତ ଲାଭ ହେଲା 50 ପଇସା। ତ ଏଠି ଆମେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି କାଢ଼ିବା? ଏଇଟା ଲାଭ ହେଲା 50 ପଇସା। ତ ପ୍ରଫିଟ୍ ପରସେଣ୍ଟ ବା ଶତକଡ଼ା ଲାଭର ଫର୍ମୁଲା କ'ଣ ହୁଏ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ଆମେ ସମସ୍ତେ ଜାଣିଛେ। ତ ଲାଭ ଜାଗାରେ ହେଲା 50, କ୍ରୟ ମୂଲ୍ୟ ହେଲା 350 ପଇସା ଗୋଟେକୁ, ଇଣ୍ଟୁ 100। ତ 50 ହରଣ 7 ଇକ୍ୱାଲ୍ 350। 100 ହରଣ 7 ଇକ୍ୱାଲ୍ ଟୁ, ଏଇଟା ଭାଙ୍ଗିଲେ 14 ସତା 98, 14, 2 ରହିଯିବ, 14.2 ବିଭକ୍ତକ 7 ପ୍ରଫିଟ୍। 14.2 ବିଭକ୍ତକ 7 ପ୍ରଫିଟ୍ ବା ଗେନ୍, ଅପସନ୍ ଫାଷ୍ଟ ହେବ। ତାପରେ ନେକ୍ସଟ ଦେଖିବା 60 ନମ୍ବର କ୍ୱେଶ୍ଚନ୍। ତ ଏଇଟା ଦେଖନ୍ତୁ, ଏଇଟା ପ୍ରାୟତଃ ଏକ୍ଜାମ୍ରେ ଆସେ ଆଉ ପିଲାମାନେ ବହୁତ ଭୁଲ କରନ୍ତି। ଏହାର ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ବତେଇଦେବି। The difference between the simple and compound interest on Rs 4000 for 2 years at 10% per annum. ଯଦି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ମାଗିଛି ବା ତାହେଲେ ଫର୍ମୁଲା ଆପଣଙ୍କର ଅଛି କ'ଣ? 2 ବର୍ଷ ପାଇଁ ଫର୍ମୁଲା। ଏଇଟା କେବଳ 2 ବର୍ଷ ପାଇଁ ଏଲିଜିବୁଲ୍ ହେବ ବା ଆପ୍ଲିକେବୁଲ୍ ହେବ। D equal to, difference equal to ହୁଏ PR square by 1000। ଏଇ ଫର୍ମୁଲା ପକେଇଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ବାହାରିଯିବ। D equal to PR square by 1000। ତ ଡି ଜାଗାରେ ଆମକୁ ମାଗିଛି, ଡି ଲେଖିଦେବା। ପି ଜାଗାରେ କେତେ? ମୂଳଧନ କେତେ ଟଙ୍କା କହିଛି? 4000 ଟଙ୍କା କହିଛି, 4000। ଆର୍ଟା କେତେ ପରସେଣ୍ଟ ଦେଇଛି? 10%। 10ର ସ୍କୋୟାର ମାନେ କେତେ? 100 ଡିଭାଇଡେଡ଼ ବାଇ 1000, ସରି, 1000 ନାହିଁ, ଏଇଟା 10,000 ହେବ। PR square by 10,000 formula ହେଲା, PR square by 10,000 ଫର୍ମୁଲାଟା। ତ ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଫର୍ମୁଲା ମନେ ରଖନ୍ତୁ, D equal to PR square by 10,000। ତ ଏଇ ଜାଗାରେ ଆମେ କ'ଣ କରିବା? ଜିରୋ ଜିରୋ କାଟିବା। ଏଇଟା ଏଇ ଡବଲ୍ ଜିରୋ କଟିଗଲା, ଏହାର ଡବଲ୍ ଜିରୋ କଟିଗଲା, ତ ଡି ହେଲା 40 ଟଙ୍କା। ଡିଫରେନ୍ସ ହେଲା କେତେ? 40 ଟଙ୍କା ହେବ ଡିଫରେନ୍ସ। ଫର୍ମୁଲା ହେଲା D equal to PR square by 10,000, 40 ଟଙ୍କା। କେଉଁଠି ଦେଇଥିବ ଆନ୍ସର୍।
ତ ଦେଖନ୍ତୁ, ଆନ୍ସର୍ ମଧ୍ୟ ଦେଇଛି 40, ଅପସନ୍ ହେବ ସି। 61 ଦେଖିବା। A and B can do a work in 8 days. B and C can do the same work in 12 days. A, B, C together can finish the work in 6 days. So A and C together will do it. ତ ଏଠି କ'ଣ ଦେଇଛି? ଏ ଆଉ ବିଟା 8 ଦିନରେ କରନ୍ତି। ଏଠି ଆମେ କ'ଣ କରିବା? ଗୋଟିଏ ଦିନର ସମସ୍ତଙ୍କର ବାହାର କରିବା। A plus B plus C ଗୋଟିଏ ଦିନରେ କେତେ କରନ୍ତି ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ଏ ଆଉ ବି 8 ଦିନରେ ସାରନ୍ତି। ତ ଏ ଆଉ ବି ଯଦି 8 ଦିନରେ ସାରୁଛନ୍ତି, ଗୋଟିଏ ଦିନରେ କେତେ କରିବେ? ୱାନ୍ ଡେରେ କେତେ କରିବେ? 1/8, 8 ବିଭକ୍ତ 8 ଅଂଶ କରିବେ। ବି ଆଉ ସି କେତେ କରିବେ? 12 ଦିନରେ ସାରୁଛନ୍ତି, ମାନେ ୱାନ୍ ଡେରେ କେତେ କରିବେ? 1/12 ଅଂଶ କରିବେ। ତାପରେ ଆଉ ଗୋଟେ କ'ଣ ଦେଇଛି ଆମକୁ? ଏ ଆଉ ସିର ମାଗିଛି। ତ ଆମେ କ'ଣ କରିବା? ଏ ଆଉ ସିକୁ, ଏ ଆଉ ସି ଏକ୍ସ ଦିନରେ ସାରନ୍ତି ବୋଲି ନେବା। ତାହେଲେ ୱାନ୍ ଡେରେ ସେମାନେ କେତେ କରିବେ? 1/x କରିବେ। ତ ଏଇଟା A plus B, B plus C ଏବଂ ଏଇଟାକୁ ଲେଫ୍ଟ ସାଇଡ଼କୁ ଆମେ ଆଡ଼୍ କରିଦେବା। ତ କ'ଣ ହେବ? A plus B, B plus C ଏବଂ ଏ ପ୍ଲସ୍ ସିକୁ ଆଡ଼୍ କଲେ, ଏଇଟା ଦେଖ, ଏ ଏ ଦୁଇଟା ଅଛି, ବି ବି ଦୁଇଟା, ସି ସି ଦୁଇଟା। ତ ଏଇଟା ଆମେ ପାଇଗଲେ। ଏଠି ମୁଁ ଉପରେ ଲେଖିଦେଉଛି 2 into A plus B plus C, ମାନେ ଦୁଇଟା ଏ, ଦୁଇଟା ବି ଏବଂ ଦୁଇଟା ସି ଏକ ଦିନରେ କେତେ କରନ୍ତି? ଏଇସବୁକୁ ମିଶାଇ ଦେବା, ରାଇଟ୍ ସାଇଡ଼୍ ମିଶିଯିବ। 1/8 plus 1/12 plus 1/x, ଏଇଟା ମିଶିଗଲା। ତ ଏହାର ଆପଣ ଲସାଗୁ ନେଲେ 24 ଯିବ ଲସାଗୁ, 24 ଏକ୍ସ ଯିବ ଲସାଗୁ। ତ ଏଇଟା ଏଠି ଲେଖିଦେବା, ଆଉ ଥରେ ଲେଖିଦେବା, ବୁଝିହେବ। 2 into A plus B plus C, ମାନେ ଦୁଇ ଜଣ ଏ, ଦୁଇଟା ବି, ଦୁଇଟା ସି କେତେ କରନ୍ତି? 1/8 plus 1/12 plus 1/x। ତ ହରଣ କରିଦେବା, ଏ ମାନେ ଲସାଗୁ ନେଇଗଲା 24 ଏକ୍ସ। 24 ଏକ୍ସ ଲସାଗୁ ଗଲେ ଏଇଟା କେତେ ହେବ? 8, 3 ଏକ୍ସ, 12 ଦୁଣେ 24 ମାନେ 2 ଏକ୍ସ, ଏକ୍ସ କଟିଗଲା, 24 ହେଲା। ତ ଏଇଟା 3 ଆଉ 2 ହେଲା 5 x, 5 x plus 24 by 24 x। ଏଇଟା କେତେ? ଦୁଇ ଦୁଇ ଜଣ କଲେ, ତ ସିଙ୍ଗଲ ସିଙ୍ଗଲ କଲେ କେତେ ହେବ? ଏଇ ଟୁଟା ଆସିକି ଏଇଠି ହରଣ ହେବ ପୁଣି। ତ ଏଇଟା କେତେ ହେଇଗଲା? 5 ଏକ୍ସ ପ୍ଲସ୍ 24 ଆଉ ଦୁଇ ହରଣ ହେଇଗଲା, ମାନେ 24 ଏକ୍ସଟା ହେଇଗଲା 48 ଏକ୍ସ ହେଲା। ଏଇଟା ଏ ପ୍ଲସ୍ ବି ଏକ ଦିନରେ କରନ୍ତି। ତ ଏଠି କ'ଣ ଦିଆହେଇଛି? ଏ ପ୍ଲସ୍ ବି ପ୍ଲସ୍ ସିଟା 6 ଦିନରେ କାମଟିକୁ ସାରନ୍ତି, 6 ଦିନରେ କାମଟିକୁ ସାରନ୍ତି। ତାହେଲେ ଗୋଟିଏ ଦିନରେ ସେମାନେ କେତେ କରିବେ? A plus B plus C ଯଦି 6 ଦିନରେ ସାରୁଛନ୍ତି, ତାହେଲେ ଗୋଟିଏ ଦିନରେ କେତେ କରିବେ? 1/6 କାମ କରିବେ। ତ କିନ୍ତୁ ଆମେ ଇନଡାଇରେକ୍ଟଲି ଏଇଟା ୱାନ୍ ବାଇ ଏଇଟା ବାହାର କରିଦେଇଛେ। ଏ ପ୍ଲସ୍ ବି ପ୍ଲସ୍ ସିର ୱାନ୍ ଦିନର କାମ ହେଲା 5 x plus 24 by 48 x କରିଦେଇଛେ। ତ ଏଇଟାକୁ ଆମେ କ'ଣ କରିବା? 1/6 ସହିତ କମ୍ପେୟାର କରିଦେବା। ଆମେ ବାହାର କରିଲେ କେତେ? 5 x plus 24 divided by 48 x। ଆଉ କୋଶ୍ଚେନରେ ଆମକୁ ଦେଇଛି ଗୋଟିଏ ଦିନରେ କେତେ କରିବେ ସେମାନେ? 1/6 କରିବେ। ତ ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? ଛଅ ପଞ୍ଚା 30 ଏକ୍ସ ଏବଂ 2400 ହେଲା 144 ଇକ୍ୱାଲ୍ ଟୁ 48 ଏକ୍ସ ହେଲା। ତାପରେ ଏଇ 30 ଏକ୍ସ ସେ ସାଇଡ଼କୁ ଗଲା, କେତେ ହେବ? ମାଇନସ୍ ହେଇଗଲା 30 ଏକ୍ସ। ତ ଏଇଟା 30 ଏକ୍ସ ଯଦି ମାଇନସ୍ ହେଇଗଲା 18 x, 18 x equal to 144। ଏଇଟା ହେଇଗଲା 18 x equal to 144, x equal to ଏଇ 144 ବାଇ 18 ମାନେ, ସରି, 8, 8 ହେବ କରେକ୍ଟ ଆନ୍ସର୍, 8 ହେବ କରେକ୍ଟ ଆନ୍ସର୍, 61। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, a man crosses a 600 meter long street in 5 minute. His speed in kilometer. ସ୍ପିଡଟା କ'ଣ? ଫର୍ମୁଲା ଆମେ ଜାଣିଛେ। ସ୍ପିଡର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଇଟା କିଲୋମିଟର ପର ଆୱାରରେ କର କହିଛି, କିନ୍ତୁ ଦେଇଛି ମିଟର ଆଉ ମିନିଟ୍ରେ ଦେଇଛି। ତ ଏଇ 6 ମିଟରକୁ, 600 ମିଟରକୁ କିଲୋମିଟରରେ କନଭର୍ଟ କରିଦେବା। ତାହେଲେ 600 ବାଇ 1000 ହେଇଗଲା। ଆମର ସ୍ପିଡର ଫର୍ମୁଲା କ'ଣ? Distance by time, distance by time. ତ ଏଇଟା ହେଲା ଡିଷ୍ଟାନ୍ସ, ଟାଇମ୍ଟା କେତେ? 5 ମିନିଟ୍। 5 ମିନିଟ୍ ବୋଲେ 5 ବିଭକ୍ତ 60 ଘଣ୍ଟା। ତ ଏଇଟା ହେଇଗଲା ଆମର 600 ବାଇ 1000 ହରଣ 5 ବିଭକ୍ତ 60। ତ ଏଇଟାକୁ ଆମେ କେମିତି ଲେଖିବା? 600 ବିଭକ୍ତ 1000 ଗୁଣ 60 ବିଭକ୍ତ 5, ଏମିତି ଲେଖିପାରିବା। ହେଲା। ତ ଏଇଟାକୁ ଯଦି ଆମେ କାଟିଦେବା, ଦେଖ ଏଠି କେତେ ତିନିଟା ଜିରୋ ଅଛି, ତିନିଟା ଜିରୋ କଟିଗଲା। ଏଇଟା 36 ବାଇ 5 ହେଇଗଲା। 36 ବାଇ 5 ମାନେ, 36 ବାଇ 5 ମାନେ ହେଲା ପାଞ୍ଚ ସତା 35, ପାଞ୍ଚ ଦୁଣେ 10, 7.2, 7.2 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଏଇ କ୍ୱେଶ୍ଚନ୍ ଦେଖିବା। ଏଇଟା ବହୁତ ଭୁଲ କରନ୍ତି ପିଲାମାନେ। ତ ଏଇଟାକୁ ଆମେ ଇଜିଲି କେମିତି କରିବା ଦେଖନ୍ତୁ। 64ର ସ୍କୋୟାରକୁ ଆମେ ଆଉ ବାହାର କରିବା ନାହିଁ, 64 ଇଣ୍ଟୁ 64 ଲେଖିଦେବା। ହରଣ, ଦେଖନ୍ତୁ, ଏହାର ସ୍କୋୟାର କ୍ୟୁବ୍ ରୁଟ୍ ଆମେ କେମିତି କାଢ଼ିବା? ତିନିଟାରେ ଗୋଟେ ଗୋଟେ ଗାର ଦେଇଦେବା। ତ 768ରେ ଗୋଟେ ଗାର ଦିଆଗଲା ଏବଂ 32ରେ ଗୋଟେ ଗାର ଦିଆଗଲା, ଯେହେତୁ ଆଉ ଗୋଟେ ସଂଖ୍ୟା ନାହିଁ। ତ ଆମେ କେଉଁ ସଂଖ୍ୟାକୁ ତିନି ଥର ଗୁଣନ କଲେ 8 ହୁଏ ଦେଖିବା।
2କୁ 3 ଥର ଗୁଣନ କଲେ 8 ହୁଏ, ମାନେ 2 ଲେଖିଦେବା। ଆଉ କେଉଁ ସଂଖ୍ୟାକୁ 3 ଥର ଗୁଣନ କଲେ 32 ହୁଏ ବୋଲି ଦେଖିବା, ନହେଲେ 32ରୁ କମ୍ ହୁଏ ଦେଖିବା। 3କୁ କଲେ 27 ହୁଏ 3 ଥର ଗୁଣନ କଲେ, 4କୁ କଲେ 64 ହେଇଯାଏ। ତ ସେଥିପାଇଁ ଆସିଯିବ 3 ଆସିଯିବ ଏଠି। ତ ଏଠି ଆନ୍ସର୍ ହେଇଗଲା ଆମର 64 ଗୁଣନ 64 ହରଣ 32। ତା ଅର୍ଥ 64 ଗୁଣନ 64 ହରଣ 32। ତ 32 ଦୁଗୁଣା 64, 64 ଦୁଗୁଣା ହେଲା 128 ହେବ କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆମେ ନେଇକି ଆସିବା।